ଏଇ ତିନିଟା ଗ୍ରୁପ୍ ସରିଲା ଲକି ଦେଇ, ତିନିଟା ଗ୍ରୁପ୍ ସରିଲାଣି। ଏଇପଟୁ ମୁଁ ଦେଖୁଛି।
ଟିକେ ହାଇ କରିଦିଅ। ସମସ୍ତେ ଗେଟଅପ୍ ନେବାରେ ବ୍ୟସ୍ତ।
ମୋର 10 ଥିଲା।
ତ ଫାଇନାଲି ମୋର ଏବେ ମେକଅପ୍ ରେଡ଼ି ହେଇଗଲା। ତ ଏବେ ଟାଇମ୍ ଆସିକି 4ଟା, 4:30 ହେଇଗଲାଣି। ତ ସେପଟେ ଆମର ତଳେ ମାନେ ଶୋ ଆରମ୍ଭ ହେଇଗଲାଣି, ସୁଟିଂ ଚାଲିଛି। ତ ସମସ୍ତେ କଟି ଯାଉଛନ୍ତି, ତ ସେଥିଲାଗି ବହୁତ ନର୍ଭସ୍ ଲାଗୁଛି କ'ଣ ହେବ, କାହିଁକିନା ତିନିଟା ଗ୍ରୁପ୍ ମାନେ ନଅ ଜଣଙ୍କ ଭିତରୁ ଜଣେ ହିଁ ସିଲେକ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। ତ ସେ ସମସ୍ତଙ୍କୁ କାଟି ଦେଉଛନ୍ତି, କାହିଁକିନା ମାନେ 85 ଜଣ ପାର୍ଟିସିପେଣ୍ଟ କରିଛନ୍ତି, ଆଉ ତାଙ୍କ ଭିତରେ ମାତ୍ର 24 ଜଣ ହିଁ ସିଲେକ୍ଟ ହେବେ ଗାଲା ରାଉଣ୍ଡ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୋ ଲକ୍ ମୋ ସାଥ ଦେଉଛି କି ନାହିଁ ମୁଁ ତ ଜାଣିନି। ତ ଯଦି ତ ପାଇଗଲି ଟିକେଟ୍, ତାହେଲେ ବୋଧେ ଦିନଟା ଆଜି ମୋ ପାଇଁ ଥିଲା ବୋଲି ଭାବିବି, ଆଉ ଯଦି ଟିକେଟ୍ ନ ପାଇଲି ତାହେଲେ ଭାବିବି ଆଜି ଦିନଟା ବୋଧେ ମୋର ନଥିଲା। ତ ଚାଲନ୍ତୁ, ଆପଣମାନେ ବି ପ୍ରେ କରନ୍ତୁ ମୋ ପାଇଁ, ମୁଁ କେମିତି ଟିକେଟ୍ ପାଇଯାଏ ଗାଲା ରାଉଣ୍ଡ ପାଇଁ। ତ ଏପର୍ଯ୍ୟନ୍ତ ବି ମୋର ସିରିଏଲ୍ ପଡ଼ିନି। ଟାଇମ୍ ଆସିକି 5:30 ହେଇଗଲାଣି। ମୁଁ ଭାବୁଥିଲି 7ଟା ଭିତରେ ମୋର ସରିଯିବ, ମୁଁ ପଳେଇବି, ହେଲେ ମୋତେ ଲାଗୁନି କାହିଁ ସରିଲା ଭଳିଆ। ତ କ'ଣ ହେଉଛି ଦେଖିବା। ଦିଦି, ଏଠି ଆସ। ସୁଜାତା ଦିଦି, ଏପଟେ।
ସବୁ ଆସି ଏଇଠି ସବୁ ମେକଅପ୍ ନେଇ ଖାଲି ବ୍ଲଗ୍ କରୁଛନ୍ତି, ଆଉ କିଛି ନାହିଁ। କଟିଯିବ ତ ପାଇବା ନାହିଁ କିନ୍ତୁ।
ମାନେ ନଅ ଜଣ ପିଲାରୁ ଜଣେ ସିଲେକ୍ଟ ହେଉଛନ୍ତି, ମାନେ ସମସ୍ତେ ଷ୍ଟାଣ୍ଡ ବାଇ ଆଉ କଟି ଯାଉଛନ୍ତି। ସମସ୍ତେ କଟୁଛନ୍ତି, ଷ୍ଟାଣ୍ଡ ବାଇ। ଯାହାକୁ ପଚାରିଲା ବେଳକୁ କ'ଣ ନା ଷ୍ଟାଣ୍ଡ ବାଇ, ଆଉ ଯାହା ପଚାରିଲା ବେଳକୁ କ'ଣ ଆମେ କଟିଗଲୁ। ତ ବହୁତ ନର୍ଭସ୍ ଲାଗୁଛି, କ'ଣ ହେବ କ'ଣ ନାହିଁ, ବହୁତ ଟଫ୍।
ତୁ ସେମିତି କରୁଛି।
ପଚାରୁଛନ୍ତି କିଏ ଆସିବେ ନ ଆସିବେ ପଚାରୁଛନ୍ତି।
ଲାଷ୍ଟ ଲଗେଇଲେ ଛାଡ଼ିଯିବନି?
ରକି, କ'ଣ କରୁଛୁ?
ଥାଉ ଥାଉ।
ଏଇ ବନ୍ଦ କରିଦେଉଛି, 2 ମିନିଟ୍ର ଭିଡ଼ିଓ ହେଇଗଲା। ଚଲେଇଛନ୍ତି। ସିରିଏଲ ବଢ଼ିଆ ନାଚ। ହଁ, ପୁରା ଏକ୍ସପ୍ରେସନ୍ ଦେଇ ପୁରା ବଢ଼ିଆ ନାଚୁଛ।
ନା, ଠିକ ଭଲ ଲାଗୁଛି।
ଭଲ ଅଛି, ଠିକ କଥା କହିବା ଠିକ ଅଛି।
ଏଲୋ ଭଲ ଲାଗେ ନା?
ଗୀତ ଗୁଡ଼ା ଦେଖ, ଶିଖିକି କରିବା ଗୋଟେ, ଗୀତ ବାଜିଲେ ନାଚିବା, ତା ଭିତରେ ଫରକ ନାହିଁ। ତମେ ଗୀତଟାକୁ ଗୋଟେ ପାଞ୍ଚ ଥର ଶୁଣିକି ନାଚ, ସେ ନାଚଟା ଭଲ ନାଚିବ। ହଠାତ୍ କି ନାଚିବ।
ଗୋଟେ ଥର ଲିରିକ୍ସ ଶୁଣିଦେଲେ ନା, ତାପରେ ପ୍ରୋବ୍ଲେମ୍ ହୁଏନି।
ସିଧା ତମେ ଗୀତ ଗଣ୍ଡା ଗୁଚ୍ଛା ତମେ କଣ କରିବ?
ଯାହା କହିଲ ନା ତାଙ୍କ
ଦରକାର ପଡ଼ିଲେ ତୋ ପାଇଁ କରି ସେଇ ଗୀତଟା ଲଗେଇବା ଦରକାର।
ତମେ ଛେଳି ଖୋଜିବାକୁ ଯିବ। ତମେ ଏଇଟା ଏଇଟା କରିକି ଆସିବ ଦିଦି, ଦିଦି।
ସେଇ ଗୀତ ଦରକାର। ଆଉ ଗୋଟେ ହଉଛି
ଲଗେଇଦେବି, ଲଗେଇ।
ପାଗଳି, ତମେ ଆସିଥିଲ ବା?
ଯା ତୁ ଆଣୁ।
ଏ କେତେ ନମ୍ବର ଚାଲିଛି ଏବେ?
ସବୁ ପେମ୍ପର୍ସ ପିନ୍ଧିଛ ନା?
ଏ ସିରିଏଲ କେତେ?
ଆମର ଡାକିଦେଲେ ଆସିବ।
ପାଣି ଏଠି ଅଛି, ନଉନ, ମୋ ପାଣି ଅଛି।
ଏଇ ଶୁଣ, ସମସ୍ତେ ପେମ୍ପର୍ସ ପିନ୍ଧିଦବ, ସେଠି ଛାଡୁନାହାନ୍ତି।
ନା, ମୁଁ ଡାଇପର ପିନ୍ଧୁନି। ନାଇଁ, ସବୁଠୁ ବଡ଼ ଡାଇପର ହବ ନା, ଡାଇପର ପିନ୍ଧିଦବା।
59 ଅଛି ପଛରେ।
ଏବେ ଆସିକି ଟାଇମ୍ 7ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବି ମୋର ସିରିଏଲ୍ ପଡ଼ିନି। ତ ଏବେ ଯାଇଛନ୍ତି 11ରୁ 26, ତ ମୋର 32 ନମ୍ବର ସିରିଏଲ୍ ଅଛି। ତ ଆପରେ ଯେଉଁ 27ରୁ 40 ଯିବେ, ତା ଭିତରେ ମୋର ଅଛି। ତ ଦେଖିବା କ'ଣ ହେଉଛି, କେତେ ରାତିରେ ସରୁଛି। ତ ଆମେ ଟିକେ କୁଆଡ଼େ ଯିବା? କ'ଣ ଖାଇବା ଏଠି? ତ ଏବେ ଆମେ ଯାଉଛୁ ତଳକୁ। ତ ଉପରେ ଥିଲି, କାହିଁକିନା ମୋ ସିରିଏଲ୍ ମାନେ ହେଇଗଲାଣି, ପାଖାପାଖି ହେଇଗଲାଣି, ତ କାଳେ ଡାକିଦେବେ। ଯାଉଛି ସେଇଠି ତଳେ ଥିବି, ସେ ରୁମ୍ ପାଖରେ ଆମେ ଥିବୁ ସମସ୍ତେ। ଯାଉଛୁ ଆମ ଗ୍ରୁପ୍, ମାନେ 27ରୁ 40 ଯେଉଁମାନେ ଅଛୁ, ତ ସେଇଠି ଭାବୁଛୁ ଯାଇକି ପାଖରେ ବସିଥିବୁ। ତ ଚାଲନ୍ତୁ ଯିବା। ବହୁତ ନର୍ଭସ୍ ଲାଗୁଛି, ଗଲା ପରେ ଭିତରକୁ କ'ଣ ହେଉଛି କ'ଣ ନାହିଁ। ସେଠି ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ତ ମୁଁ ଆସିଲା ପରେ ଆପଣମାନଙ୍କୁ କହିବି ତ ତା ଭିତରେ କ'ଣ ହେଲା କ'ଣ ନାହିଁ, ତ ମୁଁ ସିଲେକ୍ଟ ହେଉଛି କି ନାହିଁ। ଚାଲନ୍ତୁ। ଏବେ ଆମର ଟାସ୍କ ଅଛି କି ଆମକୁ ଚାହା ବନେଇବାକୁ ପଡ଼ିବ। ତ ଆମ ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ଏଇଟା ହେଉଛି ଭିତରର ମାହୋଲ। ତ ଏବେ ସୁଟିଂ ବନ୍ଦ ଅଛି, ତ ଆମେ ଏବେ ଭିତରକୁ ଗଲା ପରେ ସୁଟିଂ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆମ ଗ୍ରୁପ୍ର ତିନି ଜଣ ଯାଇଛନ୍ତି ଭିତରକୁ, ତ ଆମେ ଏବେ ବ୍ୟାକ୍ ଷ୍ଟେଜ୍ରେ ୱେଟ୍ କରୁଛୁ ତାଙ୍କୁ। ଏବେ ମୋର ସରିଗଲା, ମୁଁ ପଳେଇ ଆସିଲାଣି। ତ ଆକ୍ଚୁଆଲି ମୁଁ ଏବେ ଷ୍ଟାଣ୍ଡ ବାଇରେ ଅଛି, ତ ସିଲେକ୍ଟ ତ ସିଲେକ୍ଟ ହେଇଥିଲେ ଟିକେ ଖୁସି ଲାଗିଥାନ୍ତା। ଷ୍ଟାଣ୍ଡ ବାଇରେ ଅଛି ତ ଟିକେ ଖୁସି, ଟିକେ ଦୁଃଖ। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ତ ମାନେ ସେଥରକ ବି ମୋର ଶାଢ଼ୀରେ ପ୍ରୋବ୍ଲେମ୍ ହେଇଥିଲା, ତ ଏବେ ବି ସେଇ ଶାଢ଼ୀରେ ପ୍ରୋବ୍ଲେମ୍। ତ ମୁଁ ଟୋଟାଲ୍ ବି ନାଚି ପାରିଲିନି। ତ ମୋ ଶାଢ଼ୀ ମାନେ ଖସିନି, ହେଲେ କିନ୍ତୁ ପୁରା ଗୋଡ଼ ଲାଗିଗଲା। ଟୋଟାଲ୍ ବି ନାଚ ମାନେ ଡ୍ୟାନ୍ସ କରିପାରିଲିନି। ଯାହା ଯେତିକି ପାରିଛି କରିଛି। ତ ଚାଲନ୍ତୁ ଦେଖିବା, ଷ୍ଟାଣ୍ଡ ବାଇରେ ତ ଅଛି, କ'ଣ ହେଉଛି। ତ ଏବେ ଆମେ ଆସିଛୁ ଡିନର୍ କରିବା ପାଇଁ। ଡିନର୍ କରିକି ଯିବୁ। ଚାଲନ୍ତୁ, ଏବେ ଅର୍ଡ଼ର ଦେଇଦେଇଛୁ। ତ ଆମେ ଏବେ ଅର୍ଡ଼ର ଦେଇଥିଲୁ ନାନ୍ ଆଉ ମସରୁମ୍, ତ ଆସିଲାଣି, ଆମେ ଯାଉଛୁ ଖାଇ ନେବୁ। ତ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।